ଅନେକ ମାଆର କୋଳ ଖାଲି କରିଦେଇଛି କରମଣ୍ଡଳ, ଅନେକ ମୁଣ୍ଡରୁ ପୋଛି ଦେଇଛି ସିନ୍ଦୁର। ଗୁମୁରି ଗୁମୁରି କାନ୍ଦୁଛି ମା, ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସମସ୍ତେ ନିର୍ବାକ ଓ ନିସ୍ତବ୍ଧ। କାହାରି ମୁହଁରେ ଭାଷା ନାହିଁ। ପବନ ବି ସ୍ଥିର ହୋଇଯାଇଛି। କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ ଓ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ। ଆଜ୍ଞା ହଁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତର ବଗଡ଼ ଗ୍ରାମରେ। ଗ୍ରାମର ମୃତ୍ୟୁଞ୍ଜୟ ଦାସଙ୍କ ପୁଅ ନରୋତ୍ତମ ବାଙ୍ଗାଲୋରର ଏକ ହୋଟେଲରେ କାମ କରନ୍ତି। ଗ୍ରାମରେ ସାର୍ବଜନୀନ ମହୋତ୍ସବ ଥିବାରୁ ପ୍ରାୟ ଦେଢ଼ ବର୍ଷ ପରେ ସେ ଶାଲିମାର ଏକ୍ସପ୍ରେସରେ ଘରକୁ ଫେରୁଥିଲେ। ଆଉ ମାତ୍ର ଘଣ୍ଟାଏ କି 2 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିଥାନ୍ତେ। ଆଉ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ସେ ବିପଦମୁକ୍ତ ହୋଇଯାଇଥାନ୍ତେ। ହେଲେ କିଏ ଜାଣିଥିଲା ମୃତ୍ୟୁ ତାଙ୍କୁ ପିଛା କରୁଛି ବୋଲି। ନିମିଷକ ମଧ୍ୟରେ ସବୁ ଓଲଟପାଲଟ ହୋଇଗଲା। ସେହି ଅବିବେକୀ ମୃତ୍ୟୁଦୂତଟା ମାର କୋଳକୁ ଶୂନ୍ୟ କରିଦେଲା, ଭାଙ୍ଗିଦେଲା ଅଭାଗିନୀର ହାତର ଶଙ୍ଖା, ପୋଛିଦେଲା ମୁଣ୍ଡର ସିନ୍ଦୁର। କାରଣ ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆରପାରକୁ ଚାଲିଗଲେ ନରୋତ୍ତମ। ନରୋତ୍ତମ ଦାସ ବାଙ୍ଗାଲୋର ଚିର୍ଲାରୁ ଯଶୋବନ୍ତପୁର ହାୱଡ଼ା ଟ୍ରେନ୍ରେ ଘରକୁ ଫେରୁଥିଲେ। ମାତ୍ର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ଟ୍ରେନ୍ ଦୁର୍ଘଟଣା କଥା ଶୁଣି ନରୋତ୍ତମଙ୍କ ସ୍ତ୍ରୀ ଅଙ୍କିତା ବାରମ୍ବାର ତାଙ୍କ ସ୍ୱାମୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରୁ ନରୋତ୍ତମଙ୍କ ମୋବାଇଲରୁ ତାଙ୍କ ସ୍ତ୍ରୀଙ୍କ ପାଖକୁ କଲ୍ ଆସିଲା, ଆଉ ଟ୍ରେନ୍ ଦୁର୍ଘଟଣାରେ ନରୋତ୍ତମ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରି ଗାଁକୁ ଆଣି ଶବଦାହ କରିଛନ୍ତି। ପଞ୍ଚଭୂତରେ ଲୀନ ହୋଇଯାଇଛି ନରୋତ୍ତମଙ୍କ ପାର୍ଥିବ ଶରୀର। ହେଲେ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ରାହା ଧରି କାନ୍ଦୁଛି ସ୍ତ୍ରୀ, ଆଉ ଗୁମୁରି ଗୁମୁରି କାନ୍ଦୁଥିବା ମା ମଶାଣିକୁ ଯିବା ଯାଏଁ ଯେମିତି ନିକାଞ୍ଚନରେ ବସି ଲୁହ ଢାଳୁଛି।
ନାମ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀ ଉତ୍ତମ କୁମାର ଦାସ, ବଗଡ଼, ଭଗରି, ବାଲେଶ୍ୱର।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ବାହାନଗାରେ ଯେଉଁ ହେଲା, ସେଥିରେ ଯେଉଁ ଆପଣଙ୍କର କିଏ ସମ୍ପର୍କୀୟ, ସେ ଆପଣଙ୍କର କିଏ ଆଉ କେମିତି କ'ଣ?
ସେ ମୋ ନିଜ ସାନ ଭାଇ ସାର୍, ମୋ ନିଜର ସାନ ଭାଇ, ରକ୍ତ ସାନ ଭାଇ ଶ୍ରୀ ନରୋତ୍ତମ ଦାସ।
ସେ କୋଉଠୁ ଆସୁଥିଲେ?
ସେ ବାଙ୍ଗାଲୋର ଚିର୍ଲାରେ ରହୁଥିଲେ। ଘରକୁ ଫେରୁଥିଲେ। ଗାଁରେ ଗୋଟେ ଅକେଜନ୍ ଥିଲା, ମାନେ ପୂଜା ହେଉଥିଲା, ସେ ପୂଜାରେ ଆଟେଣ୍ଡ କରିବେ, ତେଣୁ ସେଥିପାଇଁ ସେ ଫେରୁଥିଲେ। ଆସିବା ଅବସ୍ଥାରେ ଏଇ ତାଙ୍କର ଡେଥ୍ ହେଲା।
କେମିତି ଖବର ପାଇଲେ?
ଖବରଟା ଆଉ ତାଙ୍କ ନମ୍ବରଟା, ମୋବାଇଲ ନମ୍ବର ତ ମୋ ପାଖରେ ବା ଯଦି ଅଛି, କିନ୍ତୁ ତାଙ୍କ ମିସେସ୍ ପାଖରେ ଅଛି। ତାଙ୍କ ମିସେସ୍ ରାତିରେ ଫୋନ୍ କରିଥିଲେ, ଫୋନ୍ କେହି ରିସିଭ୍ କରିନାହାନ୍ତି ସାର୍। ସକାଳେ ସେଇ ନମ୍ବରକୁ ତାଙ୍କ ମିସେସ୍ ଫୋନ୍ କରିବା ପରେ ସେ ଫୋନ୍ଟା ବାଲେଶ୍ୱର ରେମୁଣା ଶିଳ୍ପାୟନ ଥାନାରୁ ଯାଇକି, ମାନେ ଫୋନ୍ଟା କିଏ ରିସିଭ୍ କଲେ, କେଉଁ ସାର୍ ଅଫିସର। ସେ କହିଲେ ଯେ ଆପଣଙ୍କର ରିଲେସନ୍ ଜଣେ ସମ୍ପର୍କୀୟ ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ଏକ୍ସପାୟାର୍ଡ଼ କରିଛନ୍ତି, ତେଣୁ ଆପଣ ଶୀଘ୍ର ଆସିକି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ। ତେଣୁ ସେଇଠୁ ଆମେ ଜାଣିକି ଏଇଟା ସକାଳ 7ଟା 7:30 ସମୟରେ। ତେଣୁ ଆମେ ଯାଇକି ପ୍ରଥମ ଭୋଗରାଇ ପୋଲିସ ଷ୍ଟେସନ ଗଲି। ସେଠି ଯିବା ଗଲାବେଳକୁ ସେଠି ଷ୍ଟାଫ୍ ସବୁ ନାହାନ୍ତି, ସେମାନେ ସବୁ ବାଲେଶ୍ୱର ସବୁ ଯାଇଛନ୍ତି, ସେଇ ଘଟଣାସ୍ଥଳକୁ ଯାଇଛନ୍ତି। ତେଣୁ କିଛି ସମୟ ଅପେକ୍ଷା ମଧ୍ୟ କଲି, ଷ୍ଟାଫ୍ କେହି ନଥିଲେ, ସମସ୍ତେ ସେଇ ଇଏ ପ୍ଲେସ୍କୁ ଯାଇଛନ୍ତି, ଏ ଘଟଣାସ୍ଥଳକୁ। ତେଣୁ ଖାଲି ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ଗୋଟେ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ବଡ଼ ଫଟୋ ଗୋଟେ କରିକି ତାଙ୍କୁ ଦେଇକି ଆମେ ଆଉ ସମୟ ଆଉ ଇଏ ନଷ୍ଟ ନ କରିକି ତୁରନ୍ତ ସାର୍ ଗୋଟେ ଗାଡ଼ି କରିକି ଆମେ ପଳେଇଗଲୁ ରେମୁଣା ଇଏ ଥାନାକୁ, ଆପଣଙ୍କର ଶିଳ୍ପାୟନ ଥାନାକୁ ଗଲୁ। ସେଠି ଯାଇକି ଆମେ କହିଲୁ, ସାର୍, ଏଇଟା ମୋ ଭାଇର ନମ୍ବର, ଏଇ ନମ୍ବରରେ ଆମେ ଫୋନ୍ କରିଥିଲୁ, ଫୋନ୍ଟା ଆପଣଙ୍କ ଷ୍ଟାଫ୍ କିଏ ଉଠେଇଲେ, କହିଲେ ଯେ ଏମିତି ଡେଥ୍ ହେଇଛି ବୋଲି, ତେଣୁ ସାର୍ ଆମେ ଆସିଛୁ, ଆମକୁ ଟିକେ ସାହାଯ୍ୟ ସହଯୋଗ କରୁ। ସେଠି ତାଙ୍କର ବି ଷ୍ଟାଫ୍ ନଥିଲେ। କହିଲେ ସବୁ ଷ୍ଟାଫ୍ ସେଇ ଯାଇଛନ୍ତି ଆପଣଙ୍କର ସେ ବାମପଦା, ଆପଣ ଆଗକୁ ଯିବେ ଗୋଟେ ଛକ ପଡ଼ିବ, ଏଠି ବାମପଦା ଛକରୁ ଡାହାଣକୁ ଯିବେ, ଡାହାଣକୁ ଗଲେ ସେଇଠି ନସି ଛକ ବୋଲି ଅଛି, ଆପଣ କହିବେ ସେଇଠି ସବୁ ଅଛି, ମହଜୁଦ ଅଛି ସେଇଠି, ଆମ ଷ୍ଟାଫ୍ ବି, ଅଫିସ୍ ଷ୍ଟାଫ୍ ବି ସେଇଠି ଅଛନ୍ତି, ଆପଣ ସେଇଠି ଯାଆନ୍ତୁ। ସେଠି ଗଲାବେଳକୁ ସେଠି ସବୁ ସୁବନ୍ଦୋବସ୍ତ ହେଇଥିଲା। ଆମେ ଯାଇକି ସବୁ କଲାବେଳକୁ ଆମକୁ ସହଯୋଗିତା ମଧ୍ୟ କରାଗଲା। ଆମେ ସବୁ ଯାଇକି ସବୁ ଆଇଡେଣ୍ଟିଫିକେସନ୍ କଲୁ। ସବୁ ଚିହ୍ନିବା ପରେ ସେଠୁ ଆମକୁ ସବୁ ଦେଖିବା ପାଇଁ ଗଲେ, ଫଟୋ ଉଠାଇବା ପାଇଁ ଗଲେ। ଫଟୋ ଉଠେଇ ଆମେ ଦେଖି ଆଣିଲୁ। ସାର୍ ସବୁ ତାଙ୍କ ଲେଖା ଲେଖି କଲେ। ସେଠୁ ମୁଁ କହିଲି ଯେ ସାର୍, ଆମର ତ LIC ଫେଲ୍ଆଇସି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି ଭାଇର, ଆଉ ମେଡ଼ିକାଲ ହେଲେ ତ ଆମେ କାଗଜପତ୍ର ତ ନହେଲେ ଆମେ ତାର କିଛି ପଇସା ପତ୍ର କିଛି ଏମିତି LIC ଫେଲ୍ଆଇସି ପଇସା ବି ତ ମିଳିପାରିବନି ନା। ସେଇଟା ଆମେ ତ ଏଇଟା ଯୁଦ୍ଧକାଳୀନ ଭିତରେ ବହୁତ ଲୋକ ମରିଛନ୍ତି, ଆମେ ଯେଟା କରିବା କଥା ଯୁଦ୍ଧକାଳୀନ ଭିତରେ ଆମେ କରୁଛୁ, ଆଉ ତେଣୁ ଆମକୁ କିଛି ଡକୁମେଣ୍ଟ ଫକୁମେଣ୍ଟ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।